ଆରେ ଗୋଟେ ପଟ ଚାଲିବନି, ମଣ୍ଟୁକୁ ବଡ଼ା ପପୁନି ଡାକେ।
ପାର୍ସଲ କରିଦିଅନ୍ତୁ ତାହେଲେ।
ହଁ।
ବାଗେଇକି ପିସ୍ ଦେବେ ଆଉ କ'ଣ କହିବା, ଆଉ ଗହଳି
ନା, ପିସ୍ ସମସ୍ତ ଭାଇ, ତଥାପି ଲେଗ ପିସ୍ ତ କେତେ ଲେଗ ପିସ୍ ଲୋକ ଦେବେ ଦୋକାନ। 7ଟା ଷ୍ଟାର୍ଟ କଲି, ତାପରେ ଆଉ ଶୁଣିବିନି କାହା କଥା।
ହଁ, ଦେଖିଛି, ଆମେ ସମସ୍ତଙ୍କୁ।
ନାଇଁ, ମୁଁ ପିସ୍ ବାହାର ନଥିଲା।
ଏତେ ପାର୍ସଲ ଆସୁଛି, ଆପଣ ଦେଇପାରୁନାହାନ୍ତି ନାଇଁ?
ନାଇଁ, ପାର୍ସଲ ସତ କଥା, ଆମେ ଠିକ୍ରେ ବି ଦେଇପାରୁନୁ, ସବୁ ହାଣ୍ଡି ବି ଠିକ୍ରେ କରିପାରୁନୁ। ନାଇଁ, ତିନିଟା ହାଣ୍ଡି ଅଲରେଡ଼ି ବସି ସାରିଛି।
ଆଳୁ ବି ଦଉଛନ୍ତି?
କ'ଣ କହିଲେ?
ଆଳୁ ବି ଦଉଛନ୍ତି?
ଆଳୁ ହଁ, ଦିଆହେଉଛି, ଯିଏ ମାଗୁଛନ୍ତି ଦିଆହେଉଛି ଆଳୁ।
ଲୋକେସନଟା ଟିକେ କହିଦିଅନ୍ତୁ।
ଏଇଟା ହେଉଛି ସିଆରପି ଛକ, ଚୁଆସ୍କୁଲ ଭେଣ୍ଡିଜନ୍, ବୁଝିଲେ? ଆମର ସିଆରପି ଆଡ଼ୁ ଆଇଲେ ଡିଏଭି ରୁଟ୍ରେ ପଡ଼ିବ, ବୁଝିପାରିଲେ ଆଜ୍ଞା? ଆଚ୍ଛା, ଡିଏଭି ଆଡ଼ୁ ଆଇଲେ ଟ୍ରାଫିକ୍ କ୍ରସ୍ କଲା ପରେ ଆମର ସାଡ଼ୁ ଆଇଲେ ବାହାନ୍ତି ଆଡ଼ୁ ବାହାତି ତ ରହୁଛି।
ଆଳୁ ଦଉଥିବେ।
ଟିକେ ଆଜି 7ଟା ଦେଇସାରୁ, ପଛରେ କଥାବାର୍ତ୍ତା।
लगता है, दो तीन बार आके खाया है यहाँ पे, पार्सल भी लेके गए, क्वांटिटी भी अच्छा रहता है, टेस्ट भी अच्छा लगता है।
Thank you.
Hello guys, welcome back to YouTube channel. Sahu biryani କହିଲେ ଭୁବନେଶ୍ୱର ଲୋକ ପ୍ରାୟ ଲୋକ ଜାଣିଥିବେ, ଯେଉଁଟାକି ସିଆରପି ପାଖରେ ଅଛି। ଆକ୍ଚୁଆଲି ପ୍ଲାନ୍ ଥିଲା ଆମର ଗୋଟେ ହୋଟେଲରେ ଯାଇ ଖାଇବା, କିନ୍ତୁ ହୋଟେଲଟା ପୁରା ବନ୍ଦ ଥିଲା। ତ ଯେହେତୁ ଏତେ ଭୋକ ହେଇନଥିଲା, ତ ଭାବିଲୁ ପାର୍ସଲ ନେଇ ଘରକୁ ପଳେଇବୁ। ଆଉ ତାଙ୍କ ବିରିୟାନୀ ପ୍ରାଇସ୍ଟା ବହୁତ ରିଜନେବଲ୍ ଅଛି, ₹90 ଅଛି ହାଫ୍ଟା, ଯେଉଁଥିରେ ଚାରି ପିସ୍ ରହୁଛି। ଆଉ ବହୁତ ଲୋକ, ଆପଣ ଦେଖିବେ ପଛପଟେ କେତେ ଗହଳି ଅଛି। ଚାଲନ୍ତୁ ଯିବା, ଦେଖିବା ସାହୁ ବିରିୟାନୀର ଟେଷ୍ଟ ଆଜି କେମିତି ଲାଗୁଛି। ଘରକୁ ଗଲେ ତ ଖାଇବା, ଆଉ ଚାଲ।
ଆପଣଙ୍କର ଇନଷ୍ଟାଗ୍ରାମ କି ଫେସବୁକ୍?
ଆଜ୍ଞା, ଦେଖେଇଦେଲୁ ଟିକେ ଇନଷ୍ଟାଗ୍ରାମଟା।
140।
ଚିକେନ୍ ବିରିୟାନୀ ରେଡ଼ି ହେଲାଣି?
କେତେଟା ଆଜ୍ଞା?
କେତେ କେତେ ରହୁଛି?
ହାଫ୍ଟା ₹90, ଚାରି ପିସ୍ ଆଜ୍ଞା। ଫୁଲଟା 160, ଛଅ ପିସ୍ ଆଜ୍ଞା।
ଜଷ୍ଟ ବୋଧେ ସରିଲା ବିରିୟାନୀ ପ୍ରିପାରେସନ୍।
ଏବେ ଫାଷ୍ଟ ବାହାରିଲା, ଲେଟ୍ ଟିକେ ହେଇଗଲା ଆଜି ଆଜ୍ଞା। କେତେ ବିରିୟାନୀ କରିବ, ତଥାପି ତିନିଟା ମିସ୍ତ୍ରୀ ରହିକି ବି ସେତେ ପାରୁନାହାନ୍ତି।
ଭେଜଟା କେତେ?
ଭେଜଟା ₹50 ଆଜ୍ଞା। ହଁ ଆଜ୍ଞା, ଲେଗ ପିସ୍।
ଆଉ ଗୁଡୁ ପଚାରେ।
ଖାଇବା କେତେଟା ଅଛି?
ଦୁଇଟା ଆଜ୍ଞା।
ଟିକେ 180 ଦେଇଦେ ବାପା।
ଦେଇଦେବି ତ, ହଁ।
ତାଙ୍କର 7ଟା ଗୋଟେ। ହଁ, ହଁ, ସେ ମ୍ୟାଡ଼ାମ ଫାଷ୍ଟ ଆସିକି ଯାଇକି ଆସିଲେଣି।
ଚିକେନ ଦିଟା, ଚିକେନ ଦିଟା।
ତିନିଟା ଗୋଟେ ଦେଇଦେବୁ, 500 ଟଙ୍କା ଦେଇଛନ୍ତି।
ଭାଇ, ଭେଜଟା କରିଦେଲ?
ହଁ, ଆରେ ଭେଜ ଗୋଟେ ପୁଅ ହେଇଛି। ଦୋକାନ ଦେଖିବାକୁ ଗଲେ 20 ବର୍ଷ, ବିରିୟାନୀ ଉପରେ ହେଉଛି 8 ବର୍ଷ। ଆଉ କରୁଥିଲି, ଫାଷ୍ଟ କରୁଥିଲି, ବନ୍ଦ କରିଦେଇଥିଲି, ପିଲା ସେମିତି ରହୁନଥିଲେ। ଆଉ ବିରିୟାନୀ 8 ବର୍ଷ ହେଲା। ଗୋଟେ ପେଟିଏମ୍ ଦେଖିଦେବ, 180। ଏପଟୁ ଆସୁନାହାନ୍ତି ସାର୍। ଗୋଟେ 500 ଟଙ୍କା ଦେଇଛନ୍ତି ତିନିଟା, ଗୋଟେ 7ଟା ଦଉଛି ମା। ହଁ ସାର୍, ଗୋଟେ ଖାଇବା କାହାର ଅଛି? ଏଠି ରାଇତା ମାରିଲୁ। ହଁ, ଯେ ମାରେ, ସେପଟୁ ମାରେ।
ଏଠି ବସିକି ଖାଇହବ ନାଇଁ?
ହଁ ଅଛି, ହଁ, ଏ ଜାଗାରେ ଆଉ କ'ଣ କରିବା, ଏଇ ଜାଗା ତ ଆଉ ସୁବିଧା ନାହିଁ ନା। ଗୋଟେ ତିନିଟା ଖାଇବାକୁ। ହ୍ୟାଲୋ। ହଁ ଆଜ୍ଞା, ଅଛି ମା ଆଇଲେଣି, ତିନିଟା ଦେଇଦେବୁ। ଛାଡ଼, ଖାଇବା କାହାର ନାହିଁ, ବଢ଼େଇ ଚାଲ। ଖାଇବେ ପେମେଣ୍ଟ ଟିକେ ଦେଇଦେବି ସାର୍, ₹90। ଆଚ୍ଛା, ହଁ ମା, ସେ ଦେଇଦେଉଛି। ହଁ, ଏପଟେ ତିନିଟା, ପଛରେ ଅଛନ୍ତି ମାଆଙ୍କର ତିନିଟା, ସବୁ ଆସିକି ଗଲେଣି। ଗୋଟେ ରାଉଣ୍ଡରେ ନାଇଁ ମାରି। ଏ ରାଇତା ତମକୁ ବଢ଼େଇବ। ତିନିଟା, ଗୋଟେ 7ଟା ଅଛି।
କେମିତି ଅଛି ଭାଇ ଟେଷ୍ଟ?
ବିରିୟାନୀ ଟେଷ୍ଟ ବହୁତ ଭଲ ଅଛି, ମାନେ 90 ରୁପିଜ୍ରେ ଚାରି ପିସ୍ ଚିକେନ୍ ରହୁଛି, ସାଇଜ୍ ବି ବହୁତ ବଡ଼ ଅଛି ଆଉ ଟେଷ୍ଟ ବି ବହୁତ, କ୍ୱାଲିଟି ବହୁତ ଭଲ ଅଛି।
କେବେଠୁ ଆପଣ ଖାଉଛନ୍ତି?
କ'ଣ କହିଲେ?
କେତେ ମାନେ କେତେ ଦିନ ହେଲା ଆପଣ ଏଠି ଖାଉଛନ୍ତି?
ମୁଁ ତ ଏପଟେ ଏରିଆରେ ରହୁଛି, ବରମୁଣ୍ଡା ଠାଇଁ ହଷ୍ଟେଲରେ ରହୁଛି। ପାଖାପାଖି ଏଇଟା ସେକେଣ୍ଡ ଇୟର୍ ହେଲା। ଏଇଠି ଆମେ ଆସୁ, ପାଖାପାଖି ସପ୍ତାହକୁ ଦୁଇଥର ଆସୁ ଭାରି ମିନିମମ୍। ତ କ୍ୱାଣ୍ଟିଟି ଏଇଠି କ୍ୱାଲିଟି ବହୁତ ଭଲ ରୁହେ ବୋଲି ଆସୁ ଏଇ ଗୋଟେ ଦୋକାନ।
ପ୍ରାଇସ୍ ହିସାବରେ ଆପଣ କ୍ୱାଲିଟିଟା,
ପ୍ରାଇସ୍ ବି ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ରିଜନେବୁଲ୍ ପ୍ରାଇସ୍, ବହୁତ ଭଲ ପ୍ରାଇସ୍ ଅଛି। କାରଣ ଅନ୍ୟ ଅପେକ୍ଷା ଯେଉଁଠି 120, 150ରେ ବି ସେଇ ଥ୍ରୀ ପିସେସ୍ ଆସୁଛି, ବଟ୍ ଏଠି ଚାରି ପିସ୍ରେ 90 ରୁପିଜ୍ରେ ବହୁତ ଭଲ କ୍ୱାଣ୍ଟିଟି ଆସୁଛି।
ଆପଣ ବିରିୟାନୀ ବନେଇବା ପ୍ରୋସେସଟା କେତେବେଳକୁ ଆରମ୍ଭ ହେଇଯାଉଛି?
କ'ଣ କହିଲେ ଆଜ୍ଞା?
ବିରିୟାନୀ ବନେଇବା ପ୍ରୋସେସଟା କେତେବେଳକୁ ଆରମ୍ଭ ହେଇଯାଉଛି, କେତେଟାରୁ?
ବନେଇବା ପ୍ରୋସେସିଂଟା ଆରମ୍ଭ ହେଇଯାଉଛି 8:30ରୁ ହେଇଯାଉଛି।
8:30।
ଆଗରୁ ବ୍ରାଉନ୍ ଫ୍ରାଉନ୍ ରେଡ଼ି ହେବାକୁ ପଡ଼ୁଛି, ଆଉ ଆସିକି କ'ଣ ସବୁ ଜିନିଷ କରିହେବ ଆଜ୍ଞା?
ନିହାତି ନିହାତି।
8:30ରୁ ଆସିବାକୁ ପଡ଼ୁଛି, ମିନିମମ୍ ଘଣ୍ଟାଟେ ଲାଗୁଛି ବତୁରିବା ପାଇଁ, ମସଲାଟା ଭେଦିକି ରହିବା ପାଇଁ।
କେତେବେଳେ ସରିଯାଉଛି ସବୁ ଯାକ?
ସରିବାଟା ଭଗବାନ ଆସିଛନ୍ତି ଭଲ, ସିଏ କେବେ ରହିବା ସେମିତି ନାହିଁ।
ଆପଣଙ୍କର କ'ଣ ପୁରା ଫୁଲ୍ ଦମ୍ ଦିଆହେଉଛି? ପୁରା ଚିକେନଟା ଭିତରେ ଥିଉଛି ନା ଆଗ କଷିକି ପକଉଛନ୍ତି?
ନାଇଁ, କଷା ନାହିଁ, ଏ ଫୁଲ୍ ଦମ୍।
କଞ୍ଚା ପୁରା ଚିକେନ ଦମ୍ ଦିଆ,
କଞ୍ଚା ଚିକେନ୍, କଞ୍ଚା ଚିକେନ୍ ଆମର ଏଇଟା ଫୁଲ୍ କଞ୍ଚା ଚିକେନ୍।
ମ୍ୟାରିନେସନରେ ରଖୁନାହାନ୍ତି, ଡାଇରେକ୍ଟ କଞ୍ଚା ପଡୁଛି। ଆଉ
ହଁ, ମସଲା ଦେଇ ଟିକେ ଫେଣ୍ଟିକି ରହିବାଟା ରହୁଛି। ଆଉ
କେତେ ବର୍ଷ ହେଇଯିବ ତଥାପି
ତଥାପି ବିରିୟାନୀ ତ 8 ବର୍ଷ ହେଲା କରୁଛୁ କଣ୍ଟିନ୍ୟୁ।
ଏଇ ସେମ୍ ଜାଗାରେ?
ହଁ, ଏଇ ସେମ୍ ଜାଗା।
ଏବେ
ସେପଟେ କରୁଥିଲି, ଫାଷ୍ଟ କରିଥିଲି 8-10 ଦିନ ବନ୍ଦ କରିକି ବନ୍ଦ କରିଥିଲି। ପିଲା ସେଟିଂ ଟିକେ ହେଲେନି, ଏକୁଟିଆ କେତେ କ'ଣ ଇଏ କରିବେ।
ବିରିୟାନୀ ହାଣ୍ଡିଟା ଏବେ ଫୁଲ୍ ହେଲା, ଅଧା ହେଇ ଆସିଲାଣି ପାଖାପାଖି।
ଇଏ ତ ଏଇଖାନ ତ ତା ପାଖକୁ ଆଉ 2ଟା ପିଲା ମିଶିକି କାଟିବେ। ଆଉ ଏରା ପୁରା ଉଠଉନୁ କିରେ, ଆଗରେ ସାଇଡ୍ କର ନେଇ ଚାଲ।
ତାହେଲେ ଆମକୁ ଦୁଇଟା ପାର୍ସଲ ଦେଇଦିଅନ୍ତୁ।
ସାଙ୍ଗେ
ଦିଆହେଇଛି।
ମିସ୍ତ୍ରୀ ଭିତରେ ଯୋଉ
ଏ ଆଉ ଦୁଇଟା ଦମ୍ ବସିଛି।
ଆଜ୍ଞା।
ବିରିୟାନୀଟା କେମିତି କ'ଣ ପ୍ରିପେୟାର କରୁଛନ୍ତି, ପ୍ରୋସେସଟା?
ପ୍ରୋସେସଟା ଆମର ମିନିମମ୍ ଘଣ୍ଟେ ବସୁଛି। ଫାଷ୍ଟ ମାନେ ଫେଣ୍ଟା ମାନେ ଇଏ ହେଉଛି, ମିକ୍ସ ହେଉଛି ଚିକେନକୁ ମସଲା ମସଲି ମିକ୍ସ ହେଇକି ତାପରେ ବସୁଛି 15 ମିନିଟ୍ ପୁରା ହାଇରେ, ଆଉ ତାପରେ ସିମରେ ରାଇସ୍ ପଡ଼ିକି ଇଏ ହେବ। ଆଉ
ଦିନକୁ କେତେ କିଲୋ ହେଇଯାଉଛି ଆପଣ? ଚିକେନ କେତେ କିଲୋ ଆସୁଛି?
ଦିନକୁ 1.5 କୁଇଣ୍ଟାଲ ଭଳିଆ ଯାଉଛି, 9-10 ହାଣ୍ଡି।
ଚିକେନ 1.5 କୁଇଣ୍ଟାଲ।
ଆଉ
ଚିକେନ ଖାଲି କଞ୍ଚା 1.5 କୁଇଣ୍ଟାଲ।
ଆଜ୍ଞା,
ଚିକେନ ନା
ନାଇଁ, ବିରିୟାନୀ ମୁଁ କହୁଛି ଯେ ମାନେ ଟୋଟାଲ ଓଭରଅଲ୍ ଯଦି ଆମେ ଦେଖିବା
ମାନେ ରାଇସ୍ ଫାଇସ୍ ମିଶେଇକି ସବୁ
3 କୁଇଣ୍ଟାଲ ହେଇଯାଉଥିବ ନାଇଁ?
ରାଇସ୍ଟା ଆମର କୁଇଣ୍ଟାଲ ତଳେ ଯାଉଛି। ଆଉ
ହେଲାନି ଚିକେନ 2.5 କୁଇଣ୍ଟାଲ 3 କୁଇଣ୍ଟାଲ ହେଇଗଲା, ଆଳୁ ଫାଳୁ ମିଶୁଛି, ସେ ସବୁ ମିଶିକି 3 କୁଇଣ୍ଟାଲ ପାଖାପାଖି।
2.5 କୁଇଣ୍ଟାଲ 3 କୁଇଣ୍ଟାଲ ହେଇଗଲା। ଆଉ 3 କୁଇଣ୍ଟାଲ ପାଖାପାଖି। ମୁଁ ଭାବିଲି ଭୁବନେଶ୍ୱରରେ
ଆଉ ଇଏ ଅନଲାଇନ୍ ରହୁଛି ନା ଆପଣ ଖାଲି ଅଫଲାଇନ୍?
ଆମର ଅନଲାଇନ୍ ଥିଲା, ପ୍ରୋବ୍ଲେମ୍ ହେଲା ମଝିରେ ବୋଲି କାଟିଦେଲୁ।
ଖାଲି ଅଫଲାଇନ୍।
ଏଇ ସେମ୍ ଜାଗାରେ ହିଁ ଅଛି।
ଆଉ ଗୋଟେ ଅଛି ନା ଆମର, ଆଉ ଗୋଟେ ଅଛି କାଉଣ୍ଟର, ଆଉ ଗୋଟେ ID ମାର୍କେଟରେ ଅଛି।
ଆଉ ଗୋଟେ କାଉଣ୍ଟର ଅଛି ସାହୁ ବିରିୟାନୀ, ମୁଁ ଜାଣେ
ହଁ, ଏବେ ନୂଆ ଖୋଲା ହେଇଛି ID ମାର୍କେଟରେ।
ID market.
ହଁ, 6-7 ମାସ ହେବ।
ଏଇଟା କେତେ ନମ୍ବର ହାଣ୍ଡି ଭାଇ?
ଏଇଟା 3 ନମ୍ବର, ଆଉ 2 ନମ୍ବର, ଆଉ 2ଟା ଆଉଛି।
3 ନମ୍ବର। ମାନେ ଯେମିତି ଦେଖିବା। ଆଚ୍ଛା, ତ ଯେମିତି ଭାଇ ଯେମିତି କହିଲେ, ଯେମିତି ଦେଖିପାରୁଥିବେ ପଛ ପଟେ ଗୋଟେ ହାଣ୍ଡି ଅଧା ପୁରା ଅଧାରୁ ଅଧା ସରିଗଲାଣି। ଏଇଠି ବସିଛି 3 ନମ୍ବର ହାଣ୍ଡି, ସେ ପଛ ପଟେ ଆଉ 2ଟା ହାଣ୍ଡି ଆସୁଛି।
ହାଣ୍ଡି ଆସୁଛି ନାଇଁ? ଏ ସାଲାଡଟା ଏଇଟା ରାଇତାରେ ପଡ଼ିବ ନାଇଁ କି?
ରାଇତା।
ରାଇତା।
ରାଇତା ଏକାଥରେ କଟା ହେଉଛି, 6-7ଟା କଟା ହେଉଛି, ପୁଣି ଆଉ ଥରେ ରାତି କଟା ହେଉଛି।
କେତେଟାରୁ ସବୁ ସକାଳୁ କେତେଟାରୁ କାମ ଆରମ୍ଭ କରିଦେଉଛନ୍ତି?
ସକାଳ 9:30 9ଟା ଏମିତି ଦୋକାନ ଖୋଲା ହେଉଛି।
ଆଉ ଦେଖିପାରୁଥିବେ ଠିକ ପଛପଟେ ମାନେ ଭାଇ ଏପଟେ ବିରିୟାନୀ ବାଢୁଛନ୍ତି ସବୁ। କେତେ ଗହଳି ଅଛି, ମାନେ ଲୋକ ମାନେ ଟୋଟାଲି ମାନେ ଖାଲି ହିଁ ରହୁନି ଏଇ ଜାଗାଟା।
100 ଟଙ୍କା ଅଛି।
50 ଟଙ୍କା ମାଗିନି ବା।
ନାଇଁ, ବର୍ତ୍ତମାନ 50 ଟଙ୍କା।
ଆମର କଣ ମିଳିବ ନା ନାଇଁ?
ହଁ, ମିଳିବ ନା ଆଜ୍ଞା, ଟିକେ ଏବେ ଅଛି ଆହୁରି ଆଜ୍ଞା ତିନି, ଆହୁରି 4ଟା ମିନିମମ୍ ହାଣ୍ଡି ବସିବ।
ହାଣ୍ଡି ବୁଝିଲି ଯେ ହାଣ୍ଡି ପୁରା ଅଧା ହେଇଗଲାଣି, ଖୋଲା ହେଇଥିଲା ଦମରୁ ଅଧା ହେଇଗଲାଣି।
ନାଇଁ, ଇଏ ତ କିଛି ନୁହଁ, ଆଉ ପଟେ ଗୋଟେ ପଟେ କଟା ହେଇନି, ବିରିୟାନୀ ଆସିନି ମାନେ ସେପଟେ ପିଲା ଠିଆ ହେଇନାହାନ୍ତି।
ଏଇପଟେ ଆଉ ଗୋଟେ ବସିବ।
ମାନେ ଏପଟେ ଷ୍ଟଲଟା ଲାଗିବ, ଆଉ ଗୋଟେ କାଉଣ୍ଟର ତ ଅଛି। ଏଇଠି କଣ୍ଟ୍ରୋଲ ନ କରିବାରୁ ସେଥିପାଇଁ ଯେ ଯାହା ଏରିଆକୁ ବଣ୍ଟା ହେଇଯାଇଛି ଡିଲରସିପ୍ କହିଲେ ଆଜ୍ଞା। ଆଉ 2ଟା ଖୋଲା ହବ, ପିଲା ସବୁ।
ଆଉ କୋଉଠି କୋଉଠି କାଉଣ୍ଟର ଅଛି?
ଗୋଟେ ID market ଅଛି, ଆଉ 2ଟା ଖୋଲା ହବାର ଅଛି।
କୋଉ କୋଉ ଜାଗାରେ?
ଗୋଟେ ଖଣ୍ଡଗିରି ପଟୁ ଖୋଲା ହବାର ଅଛି, ଦୂରାଟିଆ ଲୋକ ଯୋଉ ଆଉଛନ୍ତି ସେଇପଟକୁ ଦବାର ଅଛି। ଖଣ୍ଡଗିରି ଗୋଟେ ପଟୁ ଅଛି, ଆଉ ଗୋଟେ ନୂଆ ରୋଡ଼ ପଟକୁ ଅଛି। ଆଉ ନାଇଁ, ମାନେ ଆପଣ ଆଉ ସମୟ ହବନି ତ ଏ ତାପରେ ବାରି ଦିନ 6 8 6 8 4 3 ଏମିତି ଅର୍ଡ଼ର ଉପରେ ଯାଉଥିବ, ଆପଣ ସେମିତି ଠିଆ ହେଇଥିବେ ଆଜ୍ଞା, ବୁଝିପାରିଲେ? ସେଇଥିପାଇଁ ମାନେ ଆପଣ ଟିକେ ଇଏ ଲାଗୁଥିବ ବୋଲି ସେଇଥିପାଇଁ କହିଲେ ନେଇଯାଆନ୍ତୁ।
ରାଇସ୍ ପଛରେ ମାଗିଲେ ବି ଦଉଛନ୍ତି ଆପଣ?
ରାଇସ୍ ସଫିସିଏଣ୍ଟ ରହୁଛି ଆଜ୍ଞା। ପଛରେ ମାଗିଲେ ମାନେ ଗୋଟେ ଲୋକ ଯେମିତି ନେକ୍ସଟ ଥର ଆଉ ଖୋଜିବେନି, ପଛରେ ଦିଆହେଉଛି, ଆଗରେ ଯେମିତି ଦିଆହେଉଛି ପଛରେ ଆଉ ମାଗିବାକୁ ପଡ଼ୁନି। 2ଟା ନେଇଗଲେଣି?
ମୋର 8ଟା।
ହଁ, 8। ତମର କେତେଟା?
7ଟା। ଆରେ ହେଇ, ଆଙ୍କୁ 7 ଦେଇ ତାପରେ 8 10। କ'ଣ ସେପଟ ହାଣ୍ଡି ଉଠିବନି କି?
6ଟା ଆଗେ କର।
କ'ଣ ମୁଁ ଏଠି ଗୋଟେ ପଟ କ'ଣ କେତେ କାଟିବି? ଆରେ ଗୋଟେ ପଟ ଚାଲିବନି, ମଣ୍ଟୁକୁ ବଡ଼ା ପପୁନି ଡାକେ।
ଆପଣ ପାର୍ସଲ କରିଦିଅନ୍ତୁ ତାହେଲେ।
ହଁ,
ବାଗେଇକି ପିସ୍ ଦେବେ। ଆଉ କ'ଣ କହିବା, ଆଉ ଗହଳି ହଉଛି।
ନା ପିସ୍ ସମସ୍ତଙ୍କ ପାଇଁ, ତଥାପି ଲେଗ ପିସ୍ ତ କେତେ ଲେଗ ପିସ୍ ଲୋକ ଦେବେ ଦୋକାନୀ। ଯିଏ ମାଗୁଛି ଲେଗ ପିସ୍ ମାଗୁଛନ୍ତି, ଦିଆ ହଉଛି ଆଉ। ହଁ, ରହିବ।
ଲେଗ୍ ନହେଲେ ତ ରନ୍ଧିରେ ଖାଇବନି ବିରିୟାନୀ। ଆଉ
ତୁ ବି ଖାଇବୁନୁ।
ଏ ଜିନିଷ ହଉଛି ଗହଳି ଯେହେତୁ ଏତେ ରହିଯାଉଛି, ଭାଇଙ୍କି ତିନି ଚାରି ଥର ରିମାଇଣ୍ଡ କରିବାକୁ ପଡୁଛି, ବୁଝିଲେ ନା ନାହିଁ?
ଆଗେ ପିସ୍ କରିସାରିଲା ପରେ ରାଇସ୍ ଆଗେ ପିସ୍ ଆଗେ ଧରିବାଟା ଭୁଲ ହବ ନା।
ଆଳୁ ବି ଦଉଛନ୍ତି?
କ'ଣ କହିଲେ?
ଆଳୁ ବି ଦଉଛନ୍ତି?
ଆଳୁ ହଁ ଦିଆ ହଉଛି, ଯିଏ ମାଗୁଛନ୍ତି ଦିଆହଉଛି ଆଳୁ।
ପ୍ରପର ଲୋକେସନ ଟିକେ କହିଦିଅନ୍ତୁ ତ।
ଏଇଟା ହଉଛି ସିଆରପି ଛକ, ଚୁଆ ସ୍କୁଲ ଭେଣ୍ଡିଜନ, ବୁଝିଲେ କି? ଆମର ସିଆରପି ଆଡ଼ୁ ଆଇଲେ ଡିଏଭି ରୁଟ୍ରେ ପଡ଼ିବ, ବୁଝିପାରିଲେ ଆଜ୍ଞା? ଆଚ୍ଛା, ଡିଏଭି ଆଡ଼ୁ ଆଇଲେ ଟ୍ରାଫିକ୍ କ୍ରସ୍ କଲା ପରେ ଆମର ସାଡ଼ୁ ଆଇଲେ ବାହାନ୍ତି ଆଡ଼ୁ ଡାହାଣ ହାତି ତ ରହୁଛି।
ଆଳୁ ଦଉଥିବେ?
ଆଉ ସାହୁ ବିରିୟାନୀ ତ ପଚାରିଦେଲା ମାନେ କହିପାରିବେ ସମସ୍ତେ, ଯେତିଟା ଜଣା ଅଛି।
ନାଇଁ,
ତଳ ଦୋକାନ ଦୁଇଟା ଲାଗିକି ପୁରୁଣା ବୁକ୍ ଷ୍ଟୋରର ଫ୍ରଣ୍ଟ, ପୁରୁଣା ବୁକ୍ ଷ୍ଟୋର ହେଉଛି ଏଇଟା, ତାର ଫ୍ରଣ୍ଟ ଲୋକେସନ୍।
ହବ ନାଇଁ, ସଫିସିଏଣ୍ଟ ହବ ତ ଜଣେ ଖାଇଲା ଭଳିଆ?
ସଫିସିଏଣ୍ଟ, ଗୋଟେ ଲୋକ ବିରିୟାନୀ ଖାଇବ ମାନେ ଆଉ ନେକ୍ସଟ ଥରକୁ ସେ ଇଚ୍ଛା କରିବେନି। ଯିଏ ବି ନିଅନ୍ତି କେବେ ସେ କୁହନ୍ତି ନା ନା ଭାଇ ରାଇସ୍ ସର୍ଟେଜ ହେଲା କି
ଇଚ୍ଛା କରିବନି ନା ଆଉ ଖାଇବା ପାଇଁ ଇଚ୍ଛା କରିବନି।
ନାଇଁ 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 ନାଇଁ, ଖାଇବାକୁ ପଛରେ ମାଗିବେନି।
ଏଇଟା ବି ନ୍ୟାଚୁରାଲ ସାଉଣ୍ଡ ଗୋଟେ ଆସିବ।
ନାଇଁ, ଆଉ ଆଡ଼େ ତ କାମ ଚାଲିଛି, ସବୁଆଡ଼ୁ ଲିଙ୍କ କଲା ବେଳକୁ। ଆଉ ଏଇଟା କେତେ ଟଙ୍କା ହେଇଛି?
ତିନିଟା ହେଇଛି।
ଛାଡ଼ିଦିଅ। ହଉ, ମୁଁ ଦୁଇଟା ଦଉଛି। ହଉ, ବେଳେବେଳେ ଏମିତି ରୀତି ଲାଗିଯାଏ, ସମୟ ମାନେ ପାଣି ପିଇବାକୁ ସମସ୍ତେ ଆଜିକାଲି ସମସ୍ତେ କାହାନ୍ତି ଶୀଘ୍ର ଯିବା ପାଇଁ। ହଁ, ଏଇ ଦୁଇଟା ଦେଇଦିଅ ସାର୍। ରଜରେ ଟିକେ ଛୁଟି ମିଳିବ, ରଜ 3 ଦିନ, ରଜ ଏଇ 3ଟା ପରେ କଣ୍ଟ୍ରୋଲ କରି ହୁଏନି ଆଉ।
ଆପଣ ଯେମିତି ଦେଖିପାରୁଥିବେ, ସାହୁ ବିରିୟାନୀ ଷ୍ଟଲରୁ ବିରିୟାନୀ ନେଇକି ଆମେ ଘରକୁ ଆସିଯାଇଛୁ। ଯେହେତୁ ଆମକୁ ସେତିକି ଭୋକ ନଥିଲା, ସେଥିପାଇଁ ଘରକୁ ଆମେ ଆଣିଲୁ ହେରି, ଘରେ ବସିକି ଆରାମସେ ଖାଇବୁ ବୋଲି। ଆଉ
ସେଇଠି ସାଙ୍ଗେ ସାଙ୍ଗେ ବାଢ଼ିକି ଖାଇଥିଲେ ଯୋଉ ଗରମ ଜିନିଷଟା ଥାନ୍ତା, ଏବେ ଟିକେ ଥଣ୍ଡା ହେଇ ଆସିଲାଣି ପାଖାପାଖି, କାରଣ ଟିକେ ଡିଷ୍ଟାନ୍ସ ଥିଲା ଆମ ଘରଟା। ବିରିୟାନୀ ପୁରା କଡ଼ା ହେଇକି ରେଡି, ରାଇତା ପୁରା ରେଡି। ଟେଷ୍ଟ କରିବା କେମିତି କ'ଣ ରହୁଛି। ଆଉ ଭାଇ ଯେମିତି କହୁଥିଲେ ଚାରିଟା ପିସ୍ ଖୋଲୁ ଖୋଲୁ ଚାରିଟା ପିସ୍ ହିଁ ବାହାରିଲା। ମୋର ଚାରିଟା, ତୋର କେତେଟା ବାହାରିଛି?
ସେଟା
ମାଂସ ଗୁଡ଼ା ପୁରା ଛୋଟ ଛୋଟ ଚାରିଟା ପିସ୍ ରହୁଛି। ଆଉ ଦେଖିପାରୁଥିବେ ସାଇଜ୍ ଆପଣ।
ଆଉ ବିରିୟାନୀ ପାଇଁ ତ ସେ ସେଇ ଲଙ୍ଗ ଗ୍ରେନ୍ ରାଇସ୍ ହିଁ ୟୁଜ୍ କରୁଛନ୍ତି। କିନ୍ତୁ ଯଦି ମୁଁ କହିବି ମୋ ପର୍ସନାଲ ପଏଣ୍ଟ ଅଫ୍ ଭ୍ୟୁରୁ, ମୋତେ ବିରିୟାନୀଟା ବିରିୟାନୀ ଭଳିଆ ଲାଗିଲାନି, ଟୁ ବି ଅନେଷ୍ଟ।
ହଁ, ବିରିୟାନୀଟା ମାନେ ଯୋଉ
ଆମେ ଯେମିତି ବିରିୟାନୀ ବାସ୍।
ଅଥେଣ୍ଟିକ୍ ଯେମିତି ଟେଷ୍ଟ ରହେ, ସେ ଯୋଉ ସବୁ ଖଡ଼ା ମସଲାର ସେ ଯୋଉ ଫ୍ଲେଭର ଗୁଡ଼ା ଆସେ ରାଇସ୍ରୁ, ସେମିତି ନାହିଁ, କିନ୍ତୁ ଟେଷ୍ଟ କିଛି ଖରାପ ଲାଗୁନି, ମାନେ ଓଭରଅଲ୍ ଖାଇ ହେଇଯାଉଛି।
ହୁଁ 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 ଖରାପ ତ ନାହିଁ, କାରଣ ଆପଣ ଦେଖିଥିବେ ନିଜ ଏତେ ଗହଳି ଥିଲା।
ଆଉ
ମାନେ ଆମେ ଭାଇଙ୍କୁ କହିଲୁଣି ପାଖାପାଖି 7-8 ଥର କହିଲୁଣି, ଭାଇ ଆମ ପାର୍ସଲଟା ହେଲା, ଭାଇ ଆମ ପାର୍ସଲଟା ହେଲା। ଏ ହଁ ହଁ ଦଉଛି, ହଁ ହଁ ଦଉଛି। କାରଣ ଏତେ ଗହଳି ଅଛନ୍ତି, ସେ ଜାଣିପାରୁନାହାନ୍ତି କାହାକୁ କ'ଣ ଦେବେ।
ଟିକେ 20 ମିନିଟ୍ ପରେ ଆମର ମିଳିଲା।
ମାନେ ଆମେ ଗଲା କି ତା ହାଣ୍ଡିଟା ପୁରା ଫୁଲ୍ ଥିଲା। ଆମେ ପାର୍ସଲ ଆସିକି ଅଧାରୁ କମ୍ ହେଇଗଲାଣି କହିବାକୁ ଗଲେ ହାଣ୍ଡିଟା। ଏଇଟା ସ୍ଲାଇଟଲି ମୋତେ ଟିକେ ସଲ୍ଟି ଲାଗୁଛି, ତତେ?
ହଁ, ଟିକେ ସଲ୍ଟି ଅଛି, ସଲ୍ଟି ଅଛି ବୋଲି ଟିକେ ଟେଷ୍ଟଟାକୁ ଏନହାନ୍ସ କରାଉଛି।
ମୋତେ ସଲ୍ଟି ଅଛି ବୋଲି ମୋତେ ବିଲକୁଲ ବି ଏଥିପାଇଁ ଭଲ ଲାଗୁନି କହିବାକୁ ଗଲେ।
ଆଉ ମୋତେ ଟିକେ ସଲ୍ଟି ରହିଲେ ଭଲ ଲାଗେ। ତାପରେ ସେଠୁ ବିରିୟାନୀଟା କ'ଣ ହେଇଛି ନା, ରିଚ୍ ତ ଅଛି, ମାନେ ଏମିତି ଲାଇଟ୍ ବାଲା ନାହିଁ। ତେଲ ତ ହାତରେ ପୁରା ଆପଣ ଦେଖିପାରୁଥିବେ ଯଦି, ତେଲ ତ ପୁରା ଭରପୁର ଅଛି, କିନ୍ତୁ ଟେଷ୍ଟ କିଛି ଖରାପ ଲାଗୁନି। ଫ୍ଲେଭର ବାଲା ଜିନିଷଟା ଟିକେ କମି ଅଛି, ମସଲାଦାର ଟେଷ୍ଟଟା ଟିକେ ଅଧିକ ଅଛି।
ମସଲା ବୋଲେ ଏମିତି ହିଁ ମସଲା ନାହିଁ। ଆପଣ ଯଦି ବିରିୟାନୀ ଟାଇପ୍ର ମସଲା ଯଦି ଖୋଜୁଥିବେ, ସେଇ ମସଲା ନାହିଁ।
ଖୋଜୁଛନ୍ତି ହଁ, ସେ ମସଲା ଗୋଟେ ଅଲଗା ମସଲା ଗୋଟେ।
ମୁଁ ଯଦି ଆପଣ କହିପାରିବେ ଏଇ ଜିନିଷଟାକୁ ଭାତ ଚିକେନ କହିଲେ ଚଳିବ ନା ତରକାରୀ ଫରକାରୀ କଥା ମୁଁ କିଛି କହୁନି ଏଇଠି।
ଆଉ
ଭାତ ଚିକେନ, ବିରିୟାନୀ ନୁହଁ।
ଗୋଟେ ଅଲଗା ପ୍ରକାର ଗ୍ରେଭି ପଡ଼ିକି ଗୋଳା ହେଇକି ଗୋଟେ ଚିକେନ ହେଇଛି ଲଙ୍ଗ ଗ୍ରେନ୍ ରାଇସ୍ରେ, ଆଉ ନାଇଁ କି?
ବାସ୍ ଭାତ ଚିକେନ ଯଦି କହିବେ। ଆଉ
କିନ୍ତୁ 90 ଟଙ୍କାରେ ଆପଣ ମାନେ ଯେମିତି ପିସ୍ ଦଉଛନ୍ତି, ଚାରିଟା ପିସ୍ ରହିଲା, ରାଇସ୍ କ୍ୱାଣ୍ଟିଟି ପୁରା ଭରପୁର ଅଛି, କିନ୍ତୁ 90 ଟଙ୍କା ଆଉ ଏକ୍ସପେକ୍ଟେସନ୍ ହାଇ ରଖିବାଟା ବି ଠିକ୍ ନୁହଁ। ଆଉ ଆଉ ସେମିତିରେ ବି ଓଭରାଲି ଖାଇପାରିବେ ଆପଣ କହୁଛନ୍ତି।
ହଁ, ଗୋଟେ ଥର ଟ୍ରାଏ ନିଶ୍ଚିତ ଭାବରେ କରିପାରିବେ।
ନିଶ୍ଚିତ କରିପାରିବେ। ଷ୍ଟ୍ରିଟ୍ରେ ଗୋଟେ ଗୋଟେ ଜାଗାରେ ବିରିୟାନୀ ଆପଣ ଖାଇବେ, କିଛି ଟେଷ୍ଟ ବି ତାର ନଥିବ, ଖାଲି ଆପଣ ପାରିବେନି।
ଆପଣ ଖାଇ ହିଁ ପାରିବେନି।
ଆମର ବି ସେମିତି ଏକ୍ସପିରିଏନ୍ସ ଅଲରେଡ଼ି ହେଇଛି ଗୋଟେ ଦୁଇଟା ଜାଗାରେ, କିନ୍ତୁ ଏଇଟା ସେମିତି କିଛି ନାହିଁ, ଖାଇ ଯାଉଛି।
ବିରିୟାନୀ ହେଉଛି ଗୋଟେ ଏମିତି ଜିନିଷ, ସେ ବିରିୟାନୀ ବାସ୍ନାର ଅଧା ପେଟ ପୁରିଯିବ। ଆଉ ଇଏ ତ ମାନେ ଟେଷ୍ଟ କଲି, ମତେ ବିଲକୁଲ ବିରିୟାନୀ ଭଳିଆ ହିଁ ଲାଗିଲା, ଯେମିତି ଆପଣଙ୍କୁ କହିଲି ତ।
ବିରିୟାନୀ ଭଳିଆ ତ ନାହିଁ ସତ କଥା କହିଲେ, କିନ୍ତୁ ଯେହେତୁ 90 ଟଙ୍କାଟା ରହୁଛି, ତ ବେସିକାଲି ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନେ ସମସ୍ତେ ଆଫୋର୍ଡ କରିପାରୁଛନ୍ତି।
ସେମାନଙ୍କ ପାଇଁ ବହୁତ ଭଲ। ହଁ।
ଜଣେ ଜଣେ ଆସୁଛନ୍ତି, 2ଟା 3ଟା ଲେଖେ ନେଇକି ଯାଉଛନ୍ତି ଆଉ ନାଇଁ କି? ଜଣେ ତ ଆସିଲେ କି 12ଟା ନା 15ଟା ପାର୍ସଲ ନେଇକି ଗଲା।
ହୁଁ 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 ହୁଁ
ଆଉ ଆମେ କହିବାକୁ ଚାହୁଁଛୁ ଦିନକୁ ପାଖାପାଖି ତାଙ୍କର 3 କୁଇଣ୍ଟାଲ ହିଁ ବିରିୟାନୀ ବିକ୍ରି ହେଇଯାଉଛି ବାରଗୁଡ଼ାରେ ସ୍ପେଶାଲି, କାରଣ ଚିକେନ୍ ଆସୁଛି ତାଙ୍କର 1.5 କୁଇଣ୍ଟାଲ, ରାଇସ୍ ପଡ଼ୁଛି ସେଥିରେ 1 କୁଇଣ୍ଟାଲ, ତ ଓଭରାଲି 2.5 କୁଇଣ୍ଟାଲ ହେଇଗଲାଣି। 2.5 କୁଇଣ୍ଟାଲ ହେଲେ ଆଉ ସବୁ ଅଲଗା ଇନଗ୍ରିଡ଼ିଏଣ୍ଟସ୍ ଆଳୁ ଫାଳୁ ସିଏ ପକାଉଛନ୍ତି, ତାକୁ ମିଶିଲେ ଓଭରାଲି 3 କୁଇଣ୍ଟାଲ ବିକି ଦେଉଛନ୍ତି। ମାନେ ଆମକୁ ଦେଇନାହାନ୍ତି ଆଉ।
ଆଳୁ ତ ଦେଇନାହାନ୍ତି ଆମକୁ। ଆଉ ଚିକେନ ପିସ୍ ଗୁଡାକ ବି ଚଳିବ, ଏମିତି କିଛି ଖାସ୍ ନାହିଁ।
ହଁ, 90 ଟଙ୍କାରେ 4ଟା ପିସ୍ ଦେଉଛନ୍ତି, ଆଉ କ'ଣ ରହିବ?
ହଁ, ସେଇ କଥା କହୁଛି ନା, ମୁଁ କହୁଛି ଲୋକମାନଙ୍କ ଏକ୍ସପେକ୍ଟେସନ ରହିଯିବ ଯେ ବିରିୟାନୀ ଦଉଛନ୍ତି 90 ଟଙ୍କାରେ, ମାନେ ବଢିଆ ହେଇছে, ଏମିତି କିଛି ନାହିଁ, ଖାଇପାରିବେ, ଅସୁବିଧା କିଛି ନାହିଁ।
ହଁ,
ତ ଏଇଟା ତ ଆମର ଫର୍ଷ୍ଟ ଟାଇମ୍ ଥିଲା ସାହୁ ବିରିୟାନୀ, ଆମେ ଫର୍ଷ୍ଟ ଟାଇମ୍ ଟେଷ୍ଟ କଲୁ। ଆଉ ମେନ୍ ଜିନିଷ ହେଲା ତାଙ୍କ ପ୍ରାଇସ୍ଟା ରହୁଛି ମେନ୍ ଫ୍ୟାକ୍ଟର, ଯୋଉଥିପାଇଁ କି ଏତେ ଗହଳି ରହୁଛି। ଯେହେତୁ ଏତେ ଶସ୍ତାରେ ସେ ଦଉଛନ୍ତି, ସେଥିପାଇଁ ତାଙ୍କର ବହୁତ ଆମାଉଣ୍ଟର ବିକ୍ରି ହେଉଛି ବିରିୟାନୀ, ଆଉ ବହୁତ ଲୋକ ବି ଯାଉଛନ୍ତି, ଯେହେତୁ ଏତେ କମ୍ ପଇସାରେ କୋଉଠି ବିରିୟାନୀ ମିଳୁନି, ଆଉ ଯୋଉଠି ମିଳୁଛି ଏମିତି ଟେଷ୍ଟ ରହୁନି। ଆଉ
ରହୁନି। ଆଉ ଏମିତି କ'ଣ ବିରିୟାନୀ ଭଳିଆ ନ ଲାଗୁଛି, କିନ୍ତୁ ଟେଷ୍ଟ ତ କିଛି ଖରାପ ନାହିଁ, କ୍ୱାଣ୍ଟିଟି ତ ପୁରା ଭରପୁର ମିଳୁଛି, ଚିକେନ୍ ପିସେସ୍ ବି 4ଟା ମିଳୁଛି, ତ ସେଥିପାଇଁ ଓଭରାଲି ସବୁ ଜିନିଷ ଚାଲିଛି। ଆଉ ଯଦି ଆପଣମାନେ କେବେ ଆସିକି ଟ୍ରାଏ କରିପାରିବେ, ଟ୍ରାଏ କରିବାରେ କିଛି ଅସୁବିଧା ନାହିଁ, ଆପଣମାନେ ଗୋଟେ ଥର ଟ୍ରାଏ କରିପାରିବେ, ଯଦି ଭଲ ଲାଗିଲା ରିପିଟ୍ କରିବେ, ନହେଲେ ନାହିଁ କିଛି ଅସୁବିଧା ବି ନାହିଁ।
ସେ
ତ ଏଇଟା ତ ରହିଲା ଆମର ଏକ୍ସପିରିଏନ୍ସ। ଆଉ ଯଦି ଆପଣମାନେ କେବେ ଟ୍ରାଏ କରିଛନ୍ତି, ଆପଣଙ୍କ ଏକ୍ସପିରିଏନ୍ସ କେମିତି ଥିଲା ସେଇଟା ଆମ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ।
ନିହାତି ଭାବରେ। ଆଉ ଆପଣଙ୍କ ନଜରରେ ଏମିତି ଟାଇପ୍ର ଆଉ କୋଉଠି କୋଉଠି ଜାଗା ଅଛି ଆମକୁ ଫର୍ ଜଣାନ୍ତୁ, ଆମେ ସେଇଠି ବି ଯାଇକି ଗୋଟେ ଭିଡ଼ିଓଟେ ବନେଇବୁ। ଆଉ ଗୋଟେ ରିକ୍ୱେଷ୍ଟ ଥିଲା, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଫର୍ ସିଓର ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଭିଉର୍ସ ଆମ ଚ୍ୟାନେଲକୁ ଦେଖୁଛନ୍ତି କି ଆମ ଭିଡ଼ିଓସ୍ ଦେଖୁଛନ୍ତି, ସେମାନେ ବିଲକୁଲ ବି ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କଲେ ଆମକୁ ଅଧିକ ମୋଟିଭେସନ ମିଳିବ ଏମିତିଆ ନୂଆ ନୂଆ ଜାଗା ଯାଇକି ଭିଡ଼ିଓ କରିକି ଏକ୍ସପ୍ଲୋର କରିବା ପାଇଁ। ଆପଣ ଭିଡ଼ିଓ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବା ବିଲକୁଲ ଭୁଲିବେନି।
ଇନଷ୍ଟାଗ୍ରାମର ଲିଙ୍କ ଡିସ୍କ୍ରିପ୍ସନ୍ ଅଛି, ଡେଫିନେଟଲି ଫଲୋ କରନ୍ତୁ।
ସୋ ଗାଇଜ, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଧମାକେଦାର ବ୍ଲଗରେ। ତବ ତକ के लिए ଜୟ ଜଗନ୍ନାଥ and good bye.
Stay safe guys.